हेलो एवरीवन, सो दोस्तों, आप सभी को पता है कि दिवाली कैसे मनाया जाता है, लेकिन ये वीडियो जो देख रहे हैं आप, ये हमारे उड़ीसा कल्चर के हिसाब से बहुत डिफरेंस होता है। ये मेरे गांव का 2 साल पुराना वीडियो था। सोचा मैं पंजाब में रह रही हूँ, क्यों ना मैं ये वीडियो को थोड़ा इंट्रोडक्शन दे के बता दूँ। तो दोस्तों, हमारे उड़ीसा में पटाखा दिया पूजा तो करते हैं, लेकिन साथ में हम सारा लाइट बंद करके ये लकड़ी को पिंपे बोलते हैं, तो उससे सारा फैमिली मिलाकर आग लगा के जो हमारे पूर्वज मरे हुए लोग होते हैं उनको बुलाते हैं अंधेरे में और उसके बाद पूजा करते हैं ताकि उनके आत्मा को शांति मिले। तो ये बताइए, हमारे उड़ीसा के कल्चर के हिसाब से हमारा दिवाली कैसा लगा आप लोग को, और कमेंट करके श्योर बताएं और उसके साथ ही सब्सक्राइब भी बिल्कुल करना मत भूलना।
ମଙ୍ଗୁଳି ଦାସେ ଓ ଅନ୍ଧାରେ ଆଲୁଅରେ ଯା, ଗଙ୍ଗା ଯା, ଗୟା ଯା, ଶ୍ରୀକୃଷ୍ଣ ଯା, ନଡ଼ିଆ ମା ପ୍ରସାଦ ପାଇ। ତଳି ଦାସିଆଣୀ ଓ ଆଲୁଅରେ ଅନ୍ଧାରରେ ଆଲୁଅରେ ଯା, ଗଙ୍ଗା ଯା, ଗୟା ଯା, ଶ୍ରୀକୃଷ୍ଣ ଯା, ନଡ଼ିଆ ମା ପ୍ରସାଦ ପାଇ। ମଇଁଷି ଦାସେ ଓ ଅନ୍ଧାରେ ଆଲୁଅରେ ଯା, ଗଙ୍ଗା ଯା, ଗୟା ଯା, ଶ୍ରୀକୃଷ୍ଣ ଯା, ନଡ଼ିଆ ମା ପ୍ରସାଦ ପାଇ। ମୁରଳି ଦାସେ ଓ ଅନ୍ଧାରରେ ଆଲୁଅରେ ଯା, ଗଙ୍ଗା ଯା, ଗୟା ଯା, ଶ୍ରୀକୃଷ୍ଣ ଯା, ନଡ଼ିଆ ମା ପ୍ରସାଦ ପାଇ। ବାବି ଦାସିଆଣୀ ଓ ଅନ୍ଧାରରେ ଆଲୁଅରେ ଯା, ଗଙ୍ଗା ଯା, ଗୟା ଯା, ପ୍ରସାଦ ପାଇ।
ତମକୁ ଦେଖା
ଶିବ ଦାସେ ଓ ଅନ୍ଧାରେ ଆଲୁଅରେ ଯା, ଗଙ୍ଗା ଯା, ଗୟା ଯା, ଶ୍ରୀକୃଷ୍ଣ ଯା, ନଡ଼ିଆ ମା ପ୍ରସାଦ।
ରୂପଦେବୀ ପୁରା ଦେଖାଯାଉଛି ନା?
ଭାରତୀ ଦାସିଆଣୀ ଓ ଆଲୁଅରେ ଅନ୍ଧାରେ ଯା, ଗଙ୍ଗା ଯା, ଶ୍ରୀମା ପାଇ।
ଜଗା, ଜଗା। ଜଗା ପାଇବି ଆଡ଼କୁ।
ଅନ୍ଧାରେ ଆଲୁଅରେ ଗଙ୍ଗା ଯା, ଗୟା ଯା, ଶ୍ରୀକୃଷ୍ଣ
ଉମା ଫୁମା ଇଏ।
ଗୁରୁ ଦାସ ଦାସିଆଣୀ ଓ ଅନ୍ଧାରେ ଆଲୁଅରେ ଯା, ଗଙ୍ଗା ଯା, ଗୟା ଯା, ଶ୍ରୀମା
ଅଛି।
ପରଶୁ ଦାସେ ଓ ଅନ୍ଧାରେ ଆଲୁଅରେ ଯା, ଗଙ୍ଗା ଯା, ଗୟା ଯା,
ଆଉ ଡକା ସାରିଲା।
ହୁର୍ସିଆ, ହୁର୍ସିଆ, ହୁର୍ସିଆକୁ ଡାକ। ହୁର୍ସିଆ ଦାଦାକୁ ଡାକ, ଆଉ ସେ ବାବା ଆକୁ ଡାକ। ସେ ସାନ ବୋହୂ ଡାକୁନା। ସେଇ ମୁଁ କହିମି ନା ପା।
ତାର ଗଳି ପଇଲା।
ଆଉ ହୁର୍ସିଆ, ହୁର୍ସିଆ, ହୁର୍ସିଆ ଦାଦାକୁ ଡାକ। ଉଠବେ, ଉଠବେ, ଉଠବେ। ଆଉ ହୁର୍ସିଆ ଦାଦାକୁ ଡାକ। ହୁର୍ସିଆ ଦାଦାକୁ ଡାକ।
ହଁ, ଉଷା ଡାକିଲି ବା। ଆଉ କିଏ?
ଆଉ ସତୁରା ଦାଦାକୁ ଡାକ।
ସତୁରି ଦାସେ ଓ ଅନ୍ଧାରେ ଆଲୁଅରେ ଯା, ଗଙ୍ଗା ଯା, ଗୟା ଯା, ସତ ପାଇ। ଆଉ କିଏ?
ଆଉ କିଏ ମନେ ପଡୁନି। ଯା।
କହିଦେବୁ।
ଯା।